ଲକଡାଉନ ଅବଧି ବୃଦ୍ଧିକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ରାଜ୍ୟ ସରକାର ଏବେ ଦିଶାହୀନ ହୋଇଯାଇଛନ୍ତି, ତେଣୁ ନିଜ ଦୁର୍ବଳତା ଲୁଚାଇବା ପାଇଁ ଲକଡାଉନକୁ ଅସ୍ତ୍ର କରୁଛନ୍ତି। ଏଯାଏଁ 15,000 ଟେଷ୍ଟିଂ ହୋଇପାରିଲା ନାହିଁ। ଗଞ୍ଜାମ ସ୍ଥିତି ସଙ୍ଗୀନ ହେଲାଣି। ମୁଖ୍ୟମନ୍ତ୍ରୀ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ପ୍ରବାସୀଙ୍କୁ ଡାକି ଆଣିଲେ, ହେଲେ ଏଠି ତାଙ୍କ ପାଇଁ କିଛି କଲେ ନାହିଁ। ଗଞ୍ଜାମ କରୋନା ରୋଗୀଙ୍କୁ ଘରୋଇ ମେଡିକାଲରେ ଚିକିତ୍ସା ଦେଉନାହାନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ଖାଲି ଲକଡାଉନ କରିଦେଲେ ହେବନି, ଅଧିକ ଟେଷ୍ଟିଂ କରିବା ଦରକାର। ଏହାର ଜବାବରେ ଶାସକ ଦଳ କହିଛି, ଏହି ସମୟରେ ସମାଲୋଚନା ନ କରି ସମସ୍ତେ ସହଯୋଗ କରିବା ଦରକାର।
ଗଞ୍ଜାମ ଜିଲ୍ଲାରେ ଯେପରି ଭାବରେ ବଢ଼ିଛି, ନବୀନ ବାବୁ ତାଙ୍କ ଭୋଟ ରାଶି ବଢ଼ାଇବା ପାଇଁ ଯେପରି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରବାସୀ ଆସିଲେ, ସେ ଭୋଟ ପ୍ରୟାସ ବଢ଼ାଇବା ପାଇଁ, ଆଜି ତାର ପରିଣତି ଏହା।
ବୁର୍ଲା ମେଡ଼ିକାଲ କଲେଜରେ କରିବା ପାଇଁ କହିଥିଲେ, ଆଜି ପର୍ଯ୍ୟନ୍ତ କଲେ ନାହିଁ। ପଶ୍ଚିମ ଓଡ଼ିଶାର ଲୋକ କଟକ ଆଉ ଭୁବନେଶ୍ୱରକୁ ରେଫର ହେଇକି ଆସିବେ, ଏଇଠି ଟ୍ରିଟମେଣ୍ଟ ହେବାର ପଶ୍ଚିମ ଓଡ଼ିଶାରେ ବ୍ୟବସ୍ଥା ବି ନାହିଁ। ସରକାର ଆଜି ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ପରିଚାଳନା ବି କରିପାରିନାହାନ୍ତି।
ନିଶ୍ଚିତ ଭାବରେ ଏହି ସମୟରେ କୌଣସି ରାଜନୀତି ନକରି ସମସ୍ତେ ମିଳିମିଶି କରୋନାକୁ କେମିତି ପ୍ରତିହତ କରାଯାଇପାରିବ, କରୋନା କେମିତି ନ ବ୍ୟାପିବ, ସାଧାରଣ ଲୋକମାନେ କିଭଳି ସୁରକ୍ଷିତ ରହିବେ, ସେ ବିଷୟରେ ଆମେ ସବୁ ରାଜନୈତିକ ଦଳ ଚିନ୍ତା କରିବା ଦରକାର।